ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ତ ଭଲରେ ଅଛୁ। ଆଉ ତ ଚାଲନ୍ତୁ, ମାଆଙ୍କ ପାଇଁ ଦିନଟି ଆଜି ମାଆଙ୍କ ଦିନ ମଙ୍ଗଳବାର। ତ ଶେଷ ମଙ୍ଗଳବାର ଯେହେତୁ ପ୍ରାୟ ଲୋକ ମାଆଙ୍କର ପୂଜା ଓଷା କରନ୍ତି। ତ ଚାଲନ୍ତୁ, ଏପଟେ ବୋଉ ମାଆଙ୍କୁ ପୂଜା ସାରି ମାଆଙ୍କ ସହ କଥା ହେଉଛନ୍ତି, ମାଆଙ୍କୁ ସ୍ତୁତି କରୁଛନ୍ତି। ମାଆଙ୍କୁ ତ ବୋଉଙ୍କର ସବୁବେଳେ ଡାକିବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏପଟେ ସକାଳୁ ସକାଳୁ ମୁଁ ବାବୁଙ୍କ ପାଇଁ ଚୁଡ଼ା, ଚୁଡ଼ା କହୁଛି, ସରି, ଆଳୁ ଭାଜିକି ଆଳୁ ଲୁଣ ଲଙ୍କା ପିଆଜ ରସୁଣ ସବୁ ପାଗ କରି ଖାଇକି ବାବୁ ଆମର ବାହାରିବେ କଳାପଥର, ତାଙ୍କର କ'ଣ କାମ ଅଛି। ତାପରେ କ'ଣ ରୋଷେଇବାସ ହେଉଛି ଚାଲନ୍ତୁ ଦେଖିବା। ଅଫିସରୁ ପୁଅ କେଉଁଠି ଅଛି ବାବା ଦେଖିବା ଖୋଜିକି ପାଉଛନ୍ତି ନା ନାହିଁ। ହେଇ ଦାଣ୍ଡ ଆଡ଼ୁ ଖୋଜି ଆସ, ଦାଣ୍ଡ ଘର, ଅଫିସ ରୁମ୍, ତମ ରୁମ୍।
वो कहाँ गया वो तुरी? वो चुकुरी, वो चुकुरी कहाँ गया?
କୋଉଠି?
कहीं तो नहीं मिल रहा है। नहीं तो।
ଏ ଅଫିସ ରୁମ୍।
देख दूंगा। ओह, STU वो कहाँ गया वो झुमरी?
ଏ ଦିଲ ଝୁମୁରି ଝୁମୁରି ବାଡ଼େଇ ପକେଇବ ତତେ। ହଁ, ଝୁମୁରି ବାଡ଼େଇ ପକେଇବ ଝୁମୁରି।
ସାଙ୍ଗମାନେ, ଆଜି ଖାଇବାରେ ହେଇଛି ଅରୁଆ ଭାତ, ଆଉ ଏପଟେ ହେଇଛି ବାଇଗଣ, ଜହ୍ନି, ଆଳୁ ମିଶେଇକି, ଭେଣ୍ଡି ମିଶେଇକି ଗୋଟେ ଭଜା, ଆଉ ଆଳୁ ଭଜା ତ ହେଇଥିଲା। ଆଉ ଏପଟେ ହେଇଛି ଡାଲମା। ଆଉ ଏପଟେ ନନା ବୋଉଙ୍କ ପାଇଁ ଜହ୍ନି ବାଇଗଣ ପଡ଼ିକି ଆଉ ପିଆଜ ରସୁଣ ପଡ଼ିକି ସଜନା ଶାଗ ଭଜା ହେବ। ଏଇଟା ନନା ବୋଉଙ୍କ ପାଇଁ, ଆଉ ସେସବୁ ଆମ ସମସ୍ତଙ୍କ ପାଇଁ। ଚାଲନ୍ତୁ, ଏଇ ଭଜାଟା ଭାଜି ସାରିଲା ପରେ ଖାଇବା ପିଇବାକୁ ସମସ୍ତଙ୍କୁ ଦେବା। ଜଲ୍ଦି ଜଲ୍ଦି ଭାଜୁଛି। ସେପଟେ ଶାଗ ଭଜା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସଜନା ଶାଗ।
ସବୁ ପଡ଼ିକି ଜହ୍ନି, ବାଇଗଣ,
ପିଆଜ, ରସୁଣ, ଲଙ୍କା,
ଆଳୁ, ଅମୃତଭଣ୍ଡା,
ଟମାଟୋ ସବୁ ପରିବା ପଡ଼ିକି କେମିତି ଭଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଲୋ ବୋଉ ମୋର।
ପିଆଜ ତ ଖାଇବୁନୁ ଆଉ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଏ ରେସିପି ଦରକାର, ଆପଣମାନେ ନିଶ୍ଚିତ କମେଣ୍ଟ
ବୋଉଙ୍କ ପାଖକୁ ଆସିବେ, ଶିଖିବେ।
ବୋଉଙ୍କ ହାତରେ। ତ ଚାଲନ୍ତୁ, ନନା ବସିଲେଣି ଖାଇବା ପାଇଁ, ନନାଙ୍କୁ ଦେଇଦେବା ଜଲ୍ଦି। ବୋଉ ସାଙ୍ଗେ ସାଙ୍ଗେ ଶାଗ କରିକି ଦେଲେ ଗରମ ଗରମ, ଦେଖନ୍ତୁ ବାମ୍ଫ ତ ନନା ଖାଇକି କହିବେ କେମିତି ହେଇଛି।
अरे अच्छा अच्छा हुआ है। बिल्कुल अच्छा।
ଦେଖିକି ତ ଭଲ ଲାଗୁଛି, ଖାଇକି ଜାଣି।
सबसे अच्छा।
ତ ଏବେ ପୁଅ ପାଳି, ପୁଅ ବସ ଖାଇବ। ଏପଟେ ନନା ଖାଉଛନ୍ତି, ନନାଙ୍କର ସରିବା ଉପରେ। ଏପଟେ ପୁଅ ପାଇଁ ମୁଁ ଆଣିଲି ହେରି ଭାତ, ଡାଲମା, ତାର ଦହି, ଆଉ ବୋଉଙ୍କର ଏଠି ପଖାଳ, ବୋଉ ବି ଖାଇସାରିଲେଣି। ତ ଚାଲନ୍ତୁ ସମସ୍ତଙ୍କୁ ଖୁଆଇଦେବା, ତାପରେ ଆମେ ଖାଇବା। ହଁ, କଣ?
ଖାଇଛି ସେ ପୁରା ଚିଟି।
ନନାଙ୍କ ଆଉ ଗୋଟେ ଆଣ, ଆଉ ଗୋଟେ ଦିଅ।
ନନା କାହାନ୍ତି? ହଁ। ନନା ବୋଉ କାହାନ୍ତି, କୁଆ ଗଲେ?
ଆଣିଦେଲେ।
ହୁଁ।
ପୁଅ କଣ ଖାଇବ?
ଖାଇବୁ?
ନାଇଁ ନାଇଁ, ସେ ନାଇଁ ନାଇଁ, ସେ
ଏଇଥିରୁ।
ନାଇଁ, ଏଇଠୁ ଖାଇବ।
ଏଇଠି।
ନାଇଁ, ନିଅ ନିଅ।
ଚୁଚୁମା ଖାଲି। ହେ, ଏଇଥିରୁ ଖାଉନି ଚୁଚୁମି କି? ସେ ତ ଆଉ କିଛି, ସେ ଆଉ କିଛି ଆଣିନାହିଁ, ସେ ଖାଲି ନଡ଼ିଆ।
ଖାଲି ନଡ଼ିଆ। ସେଇଟା ରଖିକି ଖାଇଦେ ଆଉ ଇଏ।
ପୁରୁଣା କାଳିଆ ନଡ଼ିଆ ଆଇସ୍କ୍ରିମ୍, ଆଜିକାଲି ତ ସବୁ କେତେ ପ୍ରକାର ଆଇସ୍କ୍ରିମ୍।
ତୁ ଖାଉନି ତ ତଣ୍ଟି ପାଇନି।
20 20 ଟଙ୍କା ଥିଲା ମୋର ଗଲା। ଫ୍ୟାନ୍ ବାଜିବ।
ଏଇ ଏଇ ଗଡ଼ ଗଡ଼, ବାପାଙ୍କ ପାଖେ ଯା।
ଖାଇବୁ? ମୁଁ କହିଲି ହଁ, ଆଣିଦେଲେ।
ତ ସମସ୍ତେ ଖାଇସାରିଲା ପରେ ଏପଟେ ମୁଁ ମୋ ପାଇଁ ଆଣିଲି ହେରି ଖାଇବାକୁ ଭାତ, ଡାଲମା, ଲୁଣ ଲଙ୍କା, ଦହି, ଆଉ ଏପଟେ ସବୁ ମିକ୍ସ ଭଜା ଆଉ ଆଳୁ ଭଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଜି ତ ମଙ୍ଗଳବାର ଉପାସ, ସେଥିପାଇଁ ଅରୁଆ ସ୍ପେଶାଲ। ଆଉ ଚାଲନ୍ତୁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଛୁ ନା ନାହିଁ, ଗୋଟେ କଲ୍ ଆସିଲା। ତ କଲ୍ରେ ଗୋଟେ ପାର୍ସଲ୍ ଆସିଲା। ତ ପାର୍ସଲରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଗ ପାର୍ସଲ୍ ଖୋଲିବା। ଖୋଲି ସାରିଲା ପରେ ଆପଣମାନେ ଦେଖିଲେ ଜାଣିବେ ସେଥିରେ କ'ଣ ଆସିଛି। ଚାଲନ୍ତୁ ଦେଖି ତ ମୁହଁଟା ଟିକେ। ନିଜେ ନିଜେ ମାମାକୁ ଦଉନୁ, ନିଜେ କରିବୁ।
ହାତରେ ବାଜିବ।
ହାତ କାଢେ, ବାଁ ହାତ ତଳେ ବସି। ନିଜେ ନିଜେ ସବୁ କାମ।
ବାହାରୁନି।
ଦେ ଛା।
ଥାଉ ଥାଉ, ଚିନି ରଖିଥା। ଦେଖ କଣ ଭଲ ମନ୍ଦ କଣ।
ଟେକା ହବ।
ହଁ, ଆଉ କେମିତି ଏଇଟା ହବ?
ଅଭ୍ୟାସ କଲେ ହବ ଆଉ।
ଆଉ ମାଆକୁ ଡାକିଲନି?
ତମେ ତ କହିଥିଲ ମୋ ଫୋନରୁ ଦେବି ଦେବି।
ଚନ୍ଦା ନନ୍ଦା କଲା।
ଦେଖିକି।
ଟିକେ ଆଣେ, ଆଣିକି ଆ।
ବୁଲିବ ଆସ୍ତେ ଆସ୍ତେ ନା।
ଏଟା ଟାଇଟ୍ ହେଇଗଲେ ଟିକେ ଲୁଜ୍ କରିଦେଲେ ବୁଲିବନି।
ବୁଲିବ ନାହିଁ, ତୁ ଆସ୍ତେ ଆସ୍ତେ କର।
ଏଟା ଟିକେ ଲୁଜ୍ କରିବ।
ଆସୁନୁ ଟିକେ।
ତ ଜମା ଲାଗିଲା ତୁ ସବୁ ଜିନିଷ।
ବନ୍ଦ କରିବାକୁ ଯୋଉ ରଖିବୁ, ତାକୁ ଚିପିବୁ, ଚିପିକି ତଳୁ କର।
ଏଇଟା ନୁହଁ।
ତଳୁ କର।
ଏଇଟା।
ହଁ, ଏଇଟା ତଳୁ କରନୁ। ହଁ, ତଳୁ କରିକି ତାକୁ ଶୁଆଇ ଦବୁ। ହଁ, ଶୁଆଇ ଦେ।
ହଁ, ଏଠି ଥାଉ।
ଶୁଆଇ ଦବୁ ତାକୁ।
ହଁ।
ନା, ଏଟାକୁ ମଳି ହେଇଯିବ।
ଭାଙ୍ଗିଦେବେ।
800, 812।
ହଁ, ଏମିତି ହେଇପାରିବ।
ପୁରା ଦେଖି ନେଇକି ଅଫିସ ଟେ ଦେଇଦେଇଛି ତାକୁ।
କେତେବେଳେ ଯଦି ହେଲା ଫୋନ୍ ପେ ମଧ୍ୟ କରିଦେଲେ।
ଆଗ ଆଇଲା ତାପରେ।
ବାବା ଗଲେ ଅଫିସ୍। ମାନେ ପୁଅ ଏଠି ତାର ଆସିଲା ପରଠୁ ସେମିତି ଧରିକି ବରଣ୍ଡା ଯାକ ଗଡ଼ଉଛି। ତ ତାର ଏଇଠି ସୁବିଧା ହେଉଛି ଏପଟ ଏପଟ। ଧନ, ତମର ଏଇଟା କ'ଣ ଆସିଛି କୁହ?
Skateboard scooter.
Stop, stop. ତ ଏଇଟା ତମକୁ ଚଲେଇବାକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି।
ସାଙ୍ଗମାନଙ୍କୁ କ'ଣ କହିବ?
କଣ କହିବି, ମୋର ତ କିଛି ନାହିଁ ପାଖ।
କହୁନୁ। ତ ସାଙ୍ଗମାନେ, ଏଇଟା ମୋର ନୂଆ
ମୁଁ ଆଉ ଥରେ ଆସିବି, ଆଉ ଥରେ ଆସିବି, ଆଉ ଥରେ ଆସିବି ତୁ ଯା।
ତ ଏପଟେ ମୁଁ ଚା ବସେଇ ଦେଇଛି, କାହିଁକିନା ନନା ବୋଉ ଠିକ୍ସେ ଶୋଇପାରିଲେନି। ଆଉ ପାର୍ସଲ ଯେହେତୁ ଆସିଲା, ଆଉ ସେଇ ଘରେ ପୁଅ ଯାଇକି ଏପଟେ ଏପଟେ ହେଲା ଆଉ ଉଠି ପଡ଼ିଲେ। ସେଥିପାଇଁ ଟିକେ ପାର୍ସ ଯେଉଁ ନନା ବସି ଗୀତ ଲେଖୁଛନ୍ତି, ବୋଉ ଏଠି ଗଡ଼ୁଛନ୍ତି। ମୁଁ ଚା ବସି ଧୀରେ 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 ଧୀରେ। ତ ଏଇଟା କ'ଣ ଇମ୍ପସିବୁଲ୍ ହେଇଗଲା?
କଣ?
ଇମ୍ପସିବୁଲ୍ ନା ପସିବୁଲ୍?
ପସିବଲ। ଏମିତି ଚଲେ ପସିବଲ, ଏମିତି ଚଲେ ହବନି।
ବାଁ ଗୋଡ଼ ଦେଲେ ଇମ୍ପସିବୁଲ୍ ହେଇଯାଉଛି, ଡାହାଣ ଗୋଡ଼ରେ ରାଇଟ୍ ଲେଗ୍ ପସିବୁଲ୍ ହେଇଯାଉଛି, ମାନେ ହ୍ୟାଣ୍ଡେଲ୍ ଷ୍ଟ୍ରଙ୍ଗ ହେଉଛି। ତ ତମକୁ ଏଇଟା ଭଲ ଲାଗୁଛି?
ହଁ। ହୁଁ, ଯାଉଛି।
ହେଲା ଆଉ, ହେଲା ଆଉ, ଘର ଭିତରେ ପୁଅର ଚାଲିଲା ଆଉ। ମନ ଖୁସି?
ହଁ।
ବାପାଙ୍କୁ thank you କୁହ।
ଚାଲ, ବାପାଙ୍କୁ thank you କୁହ।
ବହୁତ ନନା ତମର।
Thank you ବାପା, ଏମିତି କହ, thank you ବାପା। ଯା, ପାଖକୁ ଯା।
Welcome. Very good.
ବଢିଆ ଚଲେଇ ସାରିଲାଣି, ଶିଖିଲାଣି।
ଧୀରେ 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 ଧୀରେ, ସ୍ପିଡ଼ ନୁହଁ, ସ୍ଲୋଲି ସ୍ଲୋଲି ଯା।
ହଁ, ପାଖ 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 ଯିବି।
ତ ମୁଁ ଏପଟେ ଚା ବସେଇଛି, ଯାଉଛି ନେଇକି ଦେବି ନନା ବୋଉଙ୍କୁ ପିଇବା ପାଇଁ। ତାପରେ କ'ଣ ହେଉଛି ଦେଖିବା। ବର୍ଷା ଘଡ଼ଘଡ଼ ହେଉଛି, ମେଘୁଆ ହେଇଛି, ବର୍ଷା ଘଡ଼ଘଡ଼ି ହେଉଛି, କିନ୍ତୁ ପକଉନି। ଦେଖିବା ଆଜି ପକଉଛି ନା ନାହିଁ। କାଲି ତ ବଢ଼ିଆ ବର୍ଷା ହେଇଥିଲା, ତ ଆଜି ଦେଖିବା କ'ଣ ହେଉଛି। ଏଇଟା ତ ମୁଁ ନନା ବୋଉଙ୍କ ପାଇଁ ଚା ଆଣିଲି କରିକି। ପୁଅ ତ ଏଇଟା ଖେଳିକି ବହୁତ ଖୁସି। ପୁଅ, ତୋତେ ଭଲ ଲାଗୁଛି ଟି? ତ ପୁଅ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଆପଣମାନଙ୍କ ପିଲାଙ୍କ ପାଇଁ ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡିସ୍କ୍ରିପସନ୍ରୁ ଯାଇକି ଏଟାକୁ କିଣିପାରିବେ। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଟା କେତେ ସୁବିଧା ହେଇଛି, ପିଲା ଘର ଭିତରେ ଚଲେଇବା ପାଇଁ ଭଲ ହେଉଛି। ଆଉ ପୁଅମାନେ ତ ଭାରି ଖୁସି। ଚାହିଁଲେ ବି ଆପଣମାନେ କାହାକୁ ଗିଫ୍ଟ ଆକାରରେ ବି ଦେଇପାରିବେ। ଥାଉ, ଏମିତି ହେବ। ତ ଚାଲନ୍ତୁ, ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିବେ। ଆଉ କହୁଥିଲି, ନନା ବସିକି ଗୀତ ଲେଖୁଛନ୍ତି, ଗୀତ ଲେଖୁଥିଲେ ବସିକି। ତ ଏଠି ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ଗୀତରେ ଲେଖିଦେଇଛନ୍ତି, କରୁଣାମୟୀ ଜନନୀ ମଙ୍ଗଳା ନାମରେ ବିଖ୍ୟାତ ପୁଣି, ମଙ୍ଗଳା ଲୋ ତୋର ପାଦେ କରଇ ଦଇନି। ତ ଏଠି ସୁନ୍ଦର ଗୀତରେ ଲେଖିଛନ୍ତି, ବହୁତ ପଢ଼ିବେ ଆପଣମାନେ। ତ ମଙ୍ଗଳବାରକୁ ମଙ୍ଗଳବାର ଭିଡ଼ିଓ ମାଆଙ୍କର ଯାଉଛି। ପରିବାର ସୂତା ସୁତ ନିର୍ମାଲ୍ୟ ଉଦକ ମୁଖେ ଦେଇତ ମଙ୍ଗଳା ଲୋ, କର୍ଣ୍ଣେ ଶୁଣୁଥିବି ଭାଗବତ ମଙ୍ଗଳା ଲୋ, ସେ କାଳେ ମା ମୋହର ଧରିଥିବ ମୋତେ ଧରି କୋଳର ମଙ୍ଗଳା ଲୋ, ସୁସ୍ଥେ ଯିବି ମୁଁ ସମନପୁର ମଙ୍ଗଳା ଲୋ, ଅନ୍ତେ ଭିକାରୀ ଚରଣ ତୋହରି ପାଦରେ ମାଗେ ଶରଣ ମଙ୍ଗଳା ଲୋ, ଅନ୍ତେ ପୟରରେ ଦେବୁ ସ୍ଥାନ ମଙ୍ଗଳା ଲୋ। ଜୟ ମା ମଙ୍ଗଳା। ତ ନନା ଏଠି ଗୀତଟେ ଲେଖିଛନ୍ତି, ଏଇଟା ବହୁତ ପଢ଼ିବେ, ମଙ୍ଗଳବାର ଦିନ ଆପଣମାନେ ଶୁଣିପାରିବେ। ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଆପଣମାନେ ବି ଯଦି ସ୍ତୁତିମାଳିକା ବହି ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ଦିଆଯାଇପାରିବ। ଚାଲନ୍ତୁ, ବୋଉ ପଢ଼ିଲା ପରେ ଆପଣମାନେ ଫୁଲ୍ ଭିଡ଼ିଓଟା ଶୁଣିବେ। ଆଉ ମୁଁ ଏମିତି ଟିକେ ଖାଲି ପଢ଼ିଦେଲି। ଆଉ ହଁ, ଥଣ୍ଡା ଥଣ୍ଡା। ସାଙ୍ଗମାନେ, ଏବେ ସମୟ 7ଟା ହେଲାଣି। ତ 4ଟା ବେଳଠୁ ଘର ଫର ଓଳାଓଳି କରି, ଗାଧୁଆ ପାଧୁଆ କରି, ଧୂପ ଦେଇ ଆଉ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ି ସାରିଲା ପରେ ଏବେ ପୁଅର କ'ଣ ଚଲାଉଛି, ତ ସେତିକି ବେଳୁ ଚଲାଉଛି ଚଲାଉଛି ଚଲାଉଛି। କହିଲା, ମାମା, ଏବେ ପୋଛାପୋଛି କରିଦେ। ଯେତେ ଘର ପୋଛାପୋଛି କରି ପରିଷ୍କାର କଲେ କ'ଣ ହେବ, ଯାହାହେଲେ ମଳି ଧୂଳି ହେଉଛି। ତ ତା ଚକ ଗୁଡ଼ା ଟିକେ ମଳି ହେଇଯାଇଛି। କହିଲା, ମାମା, ଏଟାକୁ ପୋଛିକି ଆମେ ଥୋଇଦେବା, କାଲି ପୁଣି ଚଲେଇବା। ତ ଏପଟେ ତାର ମୁଁ ସବୁ ପୋଛୁଛି। ଦେଖନ୍ତୁ, ନୂଆ ଆସିଛି ନା, ଯେଉଁ କହନ୍ତି ନୂଆ ନୂଆ ଭାରି ଆଦର, ପୁରୁଣା ହେଲେ ସେ ଘଷା ପଥର। ତ ଏବେ ନୂଆ ଆସିଛି ବୋଲି ତାକୁ ଭଲରେ ପରିଷ୍କାର ହେଇକି ପୋଛାପୋଛି ହେଉଛି। ତାକୁ ଭଲ ଲାଗୁନି, ମଳି ହେଇଯାଉଛି ଯେଉଁ। ମାମା, ମୋର ସବୁ ପୋଛିଦେ, ମୁଁ ଭାଙ୍ଗି ଭୁଙ୍ଗିକି ଥୋଇଦେବି, ପୁଣି କାଲି ସକାଳୁ ଶୋଇକି ଉଠିଲେ ଆରମ୍ଭ କରିବି। ତ ଏମିତି କହିଲା, ତ ମୁଁ କହିଲି ହଉ, ପୋଛିଦେବି। ଆଉ ତ ସବୁ କାମ ସାରିଲା ପରେ ମୁଁ ତାର ବସିକି ପୋଛି ଦେଉଛି। ଆଉ ରାତିରେ କ'ଣ ଖାଇବାକୁ କହିବା, ନନାଙ୍କର ତ ଭୋଜି ଅଛି, ଯିବେ। ଆଉ ସେ ଆସିଲା ପରେ କ'ଣ କରିବା ଖାଇବାକୁ? ଅରୁଆ ତ ହେଇଥିଲା, ପୁଅର ଅଛି ଅରୁଆ ଡାଲମା, ବୋଉ ତ ଖାଇବେ ରୁଟି। ତ ଦେଖିବା ଆଉ କ'ଣ କରିବା କ'ଣ ନାହିଁ ଦେଖିବା। ତ ମୁଁ ତାର ଏବେ ପୋଛି ଦେଉଛି। ପୁଣି ଦେଖିବା ସେ କାଲି ସକାଳ ଯାଏଁ ରଖୁଛି ନା ନାହିଁ, ପୁଣି କାଢ଼ିକି ଚଲାଉଛି। ତା ମନ ତ ବୁଝୁନି, ଯେହେତୁ ନୂଆ ଆସିଛି। ଛୋଟ ପିଲାଙ୍କର ଯେଉଁଟା ନୂଆ ଆସିଥିବ, ସେଇ ଗୋଟାକ ସିଏ ଏମିତି ଧରିକି ଦିନ ରାତି ଧରିକି ବୁଲୁଥିବେ। ତ ଘଣ୍ଟାଟା ତ ଆଜି ଯାଏଁ ସେ ଆପଣମାନେ ଜାଣିଛନ୍ତି, ସେ ଯୁଆଡ଼େ ଯାଉଛି ନେଇକି ଯାଉଛି, ଟାଇମ୍ ଦେଖୁଛି, ଥୋଉଛି, ସବୁ କରୁଛି। ତ ଏଇଟା ଦେଖିବା କେତେ ଦିନ ପୁଣି ଏମିତି ଧରା ହେଉଛି, ଚଲା ହେଉଛି, ବୁଲା ହେଉଛି। ତ ଏବେ ତାକୁ ପରିଷ୍କାର ଭାବରେ ପୋଛାପୋଛି ହେଇଗଲା, ତାପରେ ଦେଖିବା କ'ଣ କରୁଛି ସେ।
ତାକୁ ଟିକେ ରିଷ୍ଟୋର୍ କଲାବେଳକୁ ଟିକେ ପ୍ରେସ୍ କରିବାକୁ ପଡ଼ୁଛି, ଟିକେ ଟାଇମ୍ ଲାଗୁଛି, କାହିଁକିନା ୟାର ୟୁଜ୍ ତ ଆମେ ଜାଣିନେ ନା, ଟିକେ ଟାଇମ୍ ଲାଗୁଛି। ତଥାପି ଯାହା ହଉ ହେଇଗଲା। ତ ଏବେ ତାର ମୁଁ ଭାଙ୍ଗିଦେଲି। ତ ଏବେ ସେ ନେଇକି ଚାଲିଲା, ରୁମ୍ରେ ଥୋଇଦେବ। ଏଠି କେଉଁଠି ଥୁଆ ହେବନି, ରୁମ୍ରେ ଥୁଆ ହେବ। ଶୋଇକି ଉଠିଲା ମାନେ ମୁଁ ଆଗ ଧରିକି ଆସିବି। ଆଉ ସେଥିପାଇଁ ନେଇକି ଗଲା। ଚାଲନ୍ତୁ ଦେଖିବା ସେ କେଉଁଠି ଥୋଉଛି। ରୁମ୍ରେ ସେ ଜାଗା କରିଦେଇଛି ତାର ଥୋଇବ ବୋଲି। କେଉଁଠି ଥୋଉଛି ଦେଖିବା। ତ ତାର ଟିପୟ ତଳେ ସେ ଷ୍ଟାଣ୍ଡ କରିଛି, ମାମା ଏଇଠି ଧରିବ, ଏଇଠି ଥୋଇବି। ତ ଏଇଠି ଦେଖନ୍ତୁ ଥୋଇଲା। ଦେଖିବା ରଖୁଛି କି ପୁଣି କାଢ଼ିକି ଚଲାଉଛି, କ'ଣ କରୁଛି। ଭାରି ଖୁସି ଆଉ। ତ ସାଙ୍ଗମାନେ, ଏବେ ସମୟ ହେଲାଣି 10ଟା 45। ତ ପୁଅ ଏଟା ଥୋଇ ଦେଇଥିଲା, 7ଟାରୁ ଥୋଇ ଦେଇଥିଲା। ତ 10ଟା ପରେ ଟିକେ ବାହାର କଲା, ମାମା ଟିକେ ଚଲେଇଦେବି, ତାପରେ ଶୋଇବି। ତ ଏପଟେ ପୁଅ ଏଠି ତ ଦିନ ଯାକ ଧରିକି ବୁଲୁଛି। ଖାନା ମଜା ଆସୁଛି, ବହୁତ ମଜା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ଏଇଠି ରହିଯାଉଛୁ, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।